ହଟିଯାଇଛି କରୋନା କଟକଣା। ଚଳିତ ବର୍ଷ ସମସ୍ତ ଶୈବପୀଠରେ ଧୁମଧାମରେ ପାଳିତ ହେବ ମହାଶିବରାତ୍ରି। ଏନେଇ ଅନେକ ଶୈବପୀଠରେ ଆରମ୍ଭ ହୋଇଗଲାଣି ପ୍ରସ୍ତୁତି। ଠିକ୍ ସେଭଳି ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ନାରଦିଆ ପଞ୍ଚାୟତର ପ୍ରସିଦ୍ଧ ଶୈବପୀଠ ଗ୍ରାମେଶ୍ୱର ମହାଦେବ ମନ୍ଦିରରେ ମହାଶିବରାତ୍ରି ପାଇଁ ଆରମ୍ଭ ହୋଇଯାଇଛି ପ୍ରସ୍ତୁତି। ମନ୍ଦିର ବୋର୍ଡ ପକ୍ଷରୁ ଏକ ବୈଠକ କରାଯିବା ପରେ ନୀତିକାନ୍ତି ଅନୁଯାୟୀ ଭଗବାନଙ୍କ ପୂଜା ଅର୍ଚ୍ଚନା କରାଯାଇ ମଧ୍ୟରାତ୍ର 1:50ରୁ 2:30 ମଧ୍ୟରେ ମହାଦୀପ ଉଠିବା ପାଇଁ ନିଷ୍ପତ୍ତି ନିଆଯାଇଥିବା ବେଳେ ଭକ୍ତଙ୍କ ସୁବିଧା ପାଇଁ ପୋଲିସ ପ୍ରଶାସନ ପକ୍ଷରୁ ସମସ୍ତ ସହଯୋଗ ଯୋଗାଇ ଦିଆଯିବ ବୋଲି ମନ୍ଦିର ବୋର୍ଡ କମିଟି ପକ୍ଷରୁ ସୂଚନା ଦିଆଯାଇଛି।
ପରିଚୟଟା ଦେବେ।
ମୋ ନାଁ ହେଲା ତ୍ରିଲୋଚନ ପଣ୍ଡା।
ଯେଉଁ ଚଳିତ ବର୍ଷ କରୋନା ଘଟିଯାଇଛି, ବନ୍ଦ ଥିଲା, ଚଳିତ ବର୍ଷ କେମିତି କ'ଣ ଭକ୍ତଙ୍କ ପାଇଁ ବ୍ୟବସ୍ଥା ହେଇଛି ତମର ଶିବରାତ୍ରି ପାଇଁ?
2 ବର୍ଷ ହେଲା ମନ୍ଦିର ସମ୍ପୂର୍ଣ୍ଣ ଭାବେ ବନ୍ଦ ନଥିଲେ ବି କିଛି ମାତ୍ରାରେ ଖୋଲା ଥିଲା, ଭକ୍ତମାନେ ଆସୁଥିଲେ। କିନ୍ତୁ 2 ବର୍ଷ ପରେ ଏବେ ସମ୍ପୂର୍ଣ୍ଣ ଭାବେ ମନ୍ଦିର ଖୋଲା ହେଇଯାଇଛି। ତେଣୁ ଭକ୍ତମାନଙ୍କ ମନରେ ବହୁତ ଉତ୍କଣ୍ଠା ଅଛି। ଆଜି ଆମର ମନ୍ଦିର ତରଫରୁ, ବୋର୍ଡ଼ ତରଫରୁ ସମ୍ପୂର୍ଣ୍ଣ ପୂଜକମାନେ, କାନ୍ଧିଆ ସେବାୟତମାନଙ୍କର ଯେତେ ଅଛନ୍ତି ସମସ୍ତଙ୍କର ଆଜି ମିଟିଂ କରାଯାଇଥିଲା। ଏ ମିଟିଂରେ କେମିତି କ'ଣ ପ୍ରଭୁଙ୍କର କାର୍ଯ୍ୟ ସମ୍ପୂର୍ଣ୍ଣ ହେବ ସେଥିପାଇଁ ଏକ ବୈଠକ ବସିଥିଲା। ଏ ବୈଠକରେ ଭୋର 4:20ରେ ମଙ୍ଗଳ ଆରତୀ ହେବ, ପ୍ରଭୁଙ୍କର ପହଡ଼ ଫିଟିବ। 4ଟା ପରେ ସୂର୍ଯ୍ୟ ପୂଜା, ଅନ୍ୟାନ୍ୟ ନୀତିକାନ୍ତି, ଅଭିଷେକ, ରୁଦ୍ରାଭିଷେକ ସବୁ ପ୍ରଭୁଙ୍କର ହେବା ସହିତ 1:15ରେ ବଡ଼ ଧୂପ ହେବ, ପ୍ରଭୁଙ୍କ ପ୍ରସାଦ ସେବନ କରିବେ। 4:30ରେ ପ୍ରଭୁ ସ୍ନାନ କରିବେ। ସାରିଲା ପରେ ଆପଣ ସନ୍ଧ୍ୟା 6:30ରେ ସନ୍ଧ୍ୟା ଆଳତୀ ହେବ। ସନ୍ଧ୍ୟା ଆଳତୀ ପରେ 12:30ରେ ବେଢ଼ା ପରିକ୍ରମା କରିବେ ପ୍ରଭୁ। 12:30 ପରେ ଆପଣଙ୍କର 1:50ରୁ 2:30 ମଧ୍ୟରେ ମହାଦୀପ ମନ୍ଦିର ଚୂଡ଼ା ଉପରକୁ ଉଠିବାର ନିଷ୍ପତ୍ତି କରାଯାଇଛି।
ପରିଚୟ?
ପ୍ରଶାନ୍ତ ଚନ୍ଦ୍ର ମହାନ୍ତି, ମ୍ୟାନେଜିଂ ଟ୍ରଷ୍ଟି, ଗ୍ରାମେଶ୍ୱର ଟେମ୍ପଲ, ପଞ୍ଚପଲ୍ଲୀ।
ଯେଉଁ ଚଳିତ ବର୍ଷ ଯେଉଁ ଆମର ମହାଶିବରାତ୍ରି ଅଛି, ତା ବିଷୟରେ ପ୍ରଶାସନ କ'ଣ ପ୍ରସ୍ତୁତି ଅଛି?
ଯେଉଁ ମହାଶିବରାତ୍ରି ଆସନ୍ତା 18 ତାରିଖ ଶନିବାର ଯେଉଁ ଆମର ମନ୍ଦିରରେ ଅନୁଷ୍ଠିତ ହେବାକୁ ଯାଉଛି, ସେ ବାବଦରେ ଆମର ପୋଲିସ ପ୍ରଶାସନଙ୍କ ତରଫରୁ ପୋଲିସମାନେ ଆସିବେ ଏବଂ ଆଗରେ ଏବଂ ଆମର ଯେଉଁ ଷ୍ଟିଲ୍ ବ୍ୟାରିକେଟ୍ ଅଛି, ବ୍ୟାରିକେଟ୍ ବି ପ୍ରସ୍ତୁତ କରାଯିବ ଏବଂ ଭକ୍ତମାନେ କିଭଳି ଶୃଙ୍ଖଳାର ସହ ପ୍ରଭୁଙ୍କୁ ଦର୍ଶନ କରିପାରିବେ ସେ ଅନୁସାରେ ସମସ୍ତ କାର୍ଯ୍ୟକ୍ରମ ଆମେ ବନ୍ଦୋବସ୍ତ କରିଛୁ।
ଏରସମାରୁ ଉତ୍ତମଙ୍କ ରିପୋର୍ଟ, ସୂଚନା ମିଡିଆ।
ସୂଚନା ମିଡିଆ, ଖବରର ମାଧ୍ୟମ।